ହାଏ ଫ୍ରେଣ୍ଡସ୍, ମୁଁ ଦିଲୀପ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ଗପ ଆଉ କିଛି ପହେଲି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଜି ହିଁ କରିଦିଅନ୍ତୁ। ଧନ୍ୟବାଦ। ଚାଲ ଷ୍ଟାର୍ଟ କରିବା ଆମର ନୂଆ ଗପ ଆଉ ପହେଲି। ଗୋଟେ ଥର ବହୁତ ବର୍ଷା ହେଉଥିଲା ଆଉ ରାହୁଲର କାର୍ ଖରାପ ହୋଇଗଲା। ସେ ସମୟରେ ସେ ଦେଖିଲା ସେଠାରେ ତିନୋଟି କାର୍ ଛିଡ଼ା ହୋଇଛି ଆଉ ତାକୁ ଲିଫ୍ଟ ପାଇଁ କହୁଛନ୍ତି। ତ ତାହେଲେ ଫ୍ରେଣ୍ଡ, କୁହ, ରାହୁଲ କେଉଁ ଗାଡ଼ିରେ ଯିବ? ଆପଣଙ୍କର ଉତ୍ତର କମେଣ୍ଟ ସେକ୍ସନରେ ଜଲ୍ଦି ଟାଇପ୍ କରନ୍ତୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ଓକେ, ଟାଇମ୍ ଖତମ। ଚାଲ ତାର ଉତ୍ତର ବାଛିବା। ତ ଦେଖ, ଏଇଠାରେ ଦୁଇଟା ପୋଷ୍ଟର ଲାଗିଛି, ଗୋଟେ ୱାଣ୍ଟେଡ୍ କ୍ରିମିନାଲର ଆଉ ଗୋଟେ ଚୋରି ହୋଇଥିବା କାର୍। ତ ସାଙ୍ଗମାନେ, ଏହି ତିନୋଟି କାର୍ରେ ଗୋଟିଏ ଚୋରି କାର୍ ଅଟେ ଆଉ ଗୋଟେ କାର୍ ୱାଣ୍ଟେଡ୍ କ୍ରିମିନାଲର ଅଟେ। ସେଥିପାଇଁ ରାହୁଲ ନିଶ୍ଚିତ ରେଡ୍ କାର୍ରେ ହିଁ ଲିଫ୍ଟ ନେବାକୁ ଚାହିଁବ। ତ ସାଙ୍ଗମାନେ, ଏ ପହେଲିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆମର ଦ୍ୱିତୀୟ ଗପ ଷ୍ଟାର୍ଟ କରିବା। ଗୋଟେ ଦିନ ସମୀର ସ୍କୁଲ ଲାଇବ୍ରେରୀରେ ପାଠ ପଢ଼ୁଥିଲା। ସେ ପାଠ ପଢ଼ୁ ପଢ଼ୁ ବହୁତ ଟାଇମ୍ ହୋଇଯାଇଥିଲା। ସେ ଲାଇବ୍ରେରୀରୁ ବାହାରି ଘରକୁ ଯାଉଥିଲା। ସେହି ସମୟରେ କ୍ଲାସ୍ ରୁମ୍ରେ ହେଲ୍ପ ହେଲ୍ପ ଶବ୍ଦ ଶୁଣିବାକୁ ସେ ପାଇଲା। ସେ ଯାଇ କ୍ଲାସ୍ ରୁମ୍ର କବାଟ ଖୋଲି ଦେଖିଲା, ସେଠାରେ ରୋହନ ଛିଡ଼ା ହୋଇଛି ଆଉ ହେଲ୍ପ ହେଲ୍ପ କହୁଛି। ତାପରେ ସମୀର ରୋହନକୁ ପଚାରିଲା, ତୁମକୁ କିଏ ବନ୍ଦ କରି ରଖିଥିଲା? ରୋହନ କହୁଛି, ମୋତେ ଜଣା ନାହିଁ। ମୁଁ ତ କ୍ୟାଣ୍ଟିନ୍ ଯାଇଥିଲି ଖାଇବା ପାଇଁ, ମାତ୍ର କ୍ୟାଣ୍ଟିନ୍ ଆଜି ବନ୍ଦ ରହିଥିଲା, ସେଥିପାଇଁ ମୁଁ ଫେରୁଥିଲି। ସେ ସମୟରେ ମୋ ମୁହଁରେ କିଏ ବ୍ୟାଗ୍ ପକାଇଦେଲା ଆଉ ମୋତେ ରୁମ୍ରେ ବନ୍ଦ କରିଦେଲା। ସମୀର କହୁଛି, ଚାଲ ଆଜି ଘରକୁ ଚାଲିଯିବା ଆଉ କାଲି କିଏ ଏମିତି କଲା ପଚାରିବା। ତା ପରଦିନ ସମସ୍ତଙ୍କୁ ପଚାରିବା ପରେ ତିନି ଜଣଙ୍କ ଉପରେ ସନ୍ଦେହ ବଢ଼ିଲା। ରୋହିତ କହିଲା, ମୁଁ କ୍ଲାସ୍ରେ ବସି ହୋମୱାର୍କ କରୁଥିଲି, ମୋତେ କିଛି ଜଣା ନାହିଁ। ଗୌରବ କହିଲା, ମୁଁ ରୋହନ ସହିତ ହିଁ ଥିଲି, ମୋତେ କିଛି ଜଣା ନାହିଁ। ଆଉ ମୀନା କହିଲା, ମୁଁ କ୍ୟାଣ୍ଟିନରେ ସ୍ନାକ୍ସ ଖାଇଲି ଆଉ ଖେଳିବାକୁ ଚାଲିଗଲି। ତ ସାଙ୍ଗମାନେ, ଏଇସବୁ କଥା ଶୁଣିଲା ପରେ ଆପଣମାନେ କ'ଣ କହିପାରିବେ? ତାର ଆନ୍ସର୍ କ'ଣ? କିଏ ମିଛ କହୁଛି ଆଉ ରୋହନକୁ କିଏ ବନ୍ଦ କରିଥିଲା? ଆପଣଙ୍କର ଆନ୍ସର୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୀନା ମିଛ କହୁଛି। ମୀନା କହିଲା ସେ କ୍ୟାଣ୍ଟିନରେ ସ୍ନାକ୍ସ ଖାଇଲା, ସେଇଦିନ ତ କ୍ୟାଣ୍ଟିନ୍ ବନ୍ଦ ଥିଲା। ତ ଏଥିରୁ ଜଣାପଡ଼ିଲା ମୀନା ହିଁ ପ୍ରକୃତ ଦୋଷୀ। ତ ସାଙ୍ଗମାନେ, ଚାଲନ୍ତୁ ଆମର ତୃତୀୟ ଗପ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏ ଇମେଜକୁ ଭଲ ଭାବରେ ଦେଖନ୍ତୁ। ଏହି ଇମେଜକୁ ଦେଖି ଆପଣ କ'ଣ କହିପାରିବେ? ଏହା ଏକ ସୁଇସାଇଡ୍ ନା ମର୍ଡର? ଟିକେ ଧ୍ୟାନରେ ଦେଖନ୍ତୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ।
ତ ସାଙ୍ଗମାନେ ଦେଖ, ଏହି ଟେବଲରେ ଦୁଇଟି ଗ୍ଲାସ୍ ରଖା ହୋଇଛି। ତ ଏଥିରୁ ଅନୁମାନ କରାଯାଏ ଏଠାରେ ଦୁଇ ଜଣ ଥିଲେ। ହଁ ଦର୍ଶକମାନେ, ଭଲ ଭାବରେ ଦେଖନ୍ତୁ, ଦର୍ପଣର କାଚ ମଧ୍ୟ ଭାଙ୍ଗିଛି। ଏହାର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ ବହୁତ ଝଗଡ଼ା ମଧ୍ୟ ହୋଇଛି। ହଁ, ଆଉ ଗୋଟେ କଥା, କିଏ କେମିତି ଏତେ ବଡ଼ ବନ୍ଧୁକରେ ନିଜକୁ ମାରିପାରିବ? ତ ଏଥିରୁ ଜଣାପଡ଼ୁଛି ଏହା ଗୋଟେ ମର୍ଡର। ଏମିତି ନୂଆ ନୂଆ ଗପ, ପହେଲି ଆଉ ଓଡ଼ିଆ ଗୀତ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।